ଜୟପୁର ଏସଡିଜେଏମ୍ କୋର୍ଟରେ ପହଞ୍ଚିଲେ ଏନ୍ଆଇଏର ଦୁଇ ଜଣିଆ ଟିମ୍। ଗିରଫ ହାର୍ଡକୋର ମାଓନେତା ଦୁବାସୀ ଶଙ୍କରକୁ ପଚରାଉଚରା କରିବା ପାଇଁ ଅନୁମତି ଲୋଡ଼ିଲେ। ଗତ 2012 ମସିହାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ବିଏସ୍ଏଫ୍ ଏବଂ ନକ୍ସଲ ମଧ୍ୟରେ ହୋଇଥିବା ବିସ୍ଫୋରଣ ବେଳେ ଜଣେ କମାଣ୍ଡାଣ୍ଟ ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କର ମୃତ୍ୟୁ ହୋଇଥିଲା। ସେ ନେଇ ଗିରଫ ହୋଇଥିବା ମାଓନେତା ଦୁବାସୀ ଶଙ୍କରକୁ ପଚରାଉଚରା କରାଯିବ ବୋଲି ସୂଚନା ମିଳିଛି। ଦୁବାସୀ ଶଙ୍କର ଏଲିୟସ୍ ଅରୁଣଙ୍କୁ ଗତ ସେପ୍ଟେମ୍ବର ମାସ 13 ତାରିଖରେ ପୋଲିସ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟରୁ କାବୁ କରିଥିଲା। ହାର୍ଡକୋର ମାଓନେତା ଦୁବାସୀ ଶଙ୍କର ନାଁରେ 20 ଲକ୍ଷର ପୁରସ୍କାର ଅଛି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବହୁ ଘଟଣାରେ ଅରୁଣର ମଧ୍ୟ ସମ୍ପୃକ୍ତି ରହିଥିଲା। ଅରୁଣ 1987 ମସିହାରୁ ମାଓ ସଂଗଠନରେ ସକ୍ରିୟ ରହିଛି। ଆନ୍ଧ୍ରପ୍ରଦେଶ ପୋଲିସ ନିକଟରେ ଦୁବାସୀ ଶଙ୍କର ବିରୋଧରେ 32ଟି, ତେଲେଙ୍ଗାନାରେ 24ଟି, ମାଲକାନଗିରିରେ 17ଟି ଏବଂ କୋରାପୁଟ ପୋଲିସ ନିକଟରେ 4ଟି ମାମଲା ଥିବା ତଦନ୍ତରୁ ଜଣାପଡ଼ିଛି।
ସ୍ପେଶିଆଲ ଜଜ୍ ଭୁବନେଶ୍ୱର ଓଡ଼ିଶା ଏଇ କେସ୍ଟାକୁ ନେଇଛନ୍ତି। ଆଉ ଏଇ କେସ୍ରେ ଏଇ ଆକ୍ୟୁଜଟା ଏଇ IED blast ଯୋଉଟା ହେଇଥିଲା ବାଇ ସମ୍ ସସ୍ପେକ୍ଟେଡ ଆର୍ମ ମଷ୍ଟ, ଯେମିତିକି ସେମାନେ ଯାହାଦ୍ୱାରା କି ଚାରି ଜଣ ବିଏସ୍ଏଫ୍ ପର୍ସନାଲ ମାନଙ୍କର ଡେଥ୍ ହେଇଯାଇଥିଲା ଆଉ ଟୁ ଅକ୍ୟୁପେଣ୍ଟସ ଯୋଉମାନେ ଥିଲେ। ପରମିଶନ ଦିଆଯାଉ ଯେ ଆମେ ଜେଲ ଭିତରେ superintendent of jail authority କୋରାପୁଟକୁ କହିଲେ କି ତାଙ୍କୁ ଡାଇରେକ୍ସନ ଦିଅନ୍ତୁ ଯେ ସେମାନେ ଆମକୁ ଆଲାଉ କରିବେ ଜେଲ ଭିତରେ ତାକୁ ଇଣ୍ଟରୋଗେସନ କରିବା ପାଇଁ।
ଦୁଇ ଜଣିଆ ଟିମ୍ ଏଠାରେ ଜୟପୁରକୁ ଆଜି ଆସିଛନ୍ତି କୋଲକାତାରୁ। ସେ ଯୋଉ ଦୁବାସୀ ଶଙ୍କର, ଯୋଉ ନକ୍ସଲାଇଟ୍ ଯିଏ ଆରେଷ୍ଟ ହେଇକି ଅଛନ୍ତି ବୈପାରିଗୁଡ଼ା ଥାନାର କେସ୍ରେ, ସେଇ ସଂକ୍ରାନ୍ତରେ ତାଙ୍କର ଗୋଟେ କେସ୍ ଅଛି ମାଲକାନଗିରି, ସେଇ କେସ୍ର ଇନଭେଷ୍ଟିଗେସନ ପର୍ପଜ ପାଇଁ ଆସିଛନ୍ତି। ଇନଭେଷ୍ଟିଗେସନ ପର୍ପଜ ପାଇଁ ଇଣ୍ଟରୋଗେସନ ପାଇଁ ପ୍ରେୟାର କରିଛନ୍ତି। ପ୍ରେୟାର କରିଛନ୍ତି ପ୍ରେଜେଣ୍ଟ ଯୋଉ ପ୍ରେୟାର।